ପୁରୀ ବନ୍ୟାପାଣି ଉପଖଣ୍ଡ ଏବଂ ଗୋପ ବନ୍ୟପ୍ରାଣୀ ଉପଖଣ୍ଡ ମିଳିତ ଆନୁକୂଲ୍ୟରେ ଆଜି ସ୍ଥାନୀୟ ଦୀଘାଲଠାରେ ଥିବା ନୀଳକଣ୍ଠେଶ୍ୱର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି 75ତମ ବନ ମହୋତ୍ସବ। ଏହି ମହୋତ୍ସବରେ ନିମାପଡ଼ା ବିଧାୟକ ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ଯୋଗଦାନ ଦେଇ ଗଛ ଲଗାଇବା ସହିତ ପିଲାମାନଙ୍କୁ ଅଭିଭାଷଣ। କିଏ ଯିବେ? ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ନିମାପଡ଼ା ବ୍ଲକ ତେରୁଣ୍ଡିଆ ପଞ୍ଚାୟତ ନୀଳକଣ୍ଠେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ପୁରୀ ବନ୍ୟାପାଣି ବନଖଣ୍ଡ ଓ ଗୋପ ବନ୍ୟପ୍ରାଣୀ ବନ୍ୟାଞ୍ଚଳ ଆନୁକୂଲ୍ୟରେ 75ତମ ବନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମାଆଙ୍କ ପାଇଁ ଗଛଟିଏ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନିମାପଡ଼ା ବିଧାୟିକା ତଥା ରାଜ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପୁରୀ ବନଖଣ୍ଡ ଅଧିକାରୀ ବିବେକ କୁମାର, ଗୋପ ବନଖଣ୍ଡ ଅଧିକାରୀ ସୁଦର୍ଶନ ଦେଉରୀ, ଅତିରିକ୍ତ ଶିକ୍ଷା ଅଧିକାରୀ ମମତା ମିଶ୍ର, ପ୍ରଧାନ ଶିକ୍ଷୟିତ୍ରୀ କବିତା ସେନାପତି ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ସ୍କୁଲ ଛାତ୍ରଛାତ୍ରୀଙ୍କ ଦ୍ୱାରା ବନ ମହୋତ୍ସବ ସଂକ୍ରାନ୍ତରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଦେଖନ୍ତୁ, ମୋର ସୌଭାଗ୍ୟ କି ଚାରିଆଡ଼େ ଗଛ ଲାଗୁଥିଲା, ବଟ୍ ନିମାପଡ଼ାରେ ବନ ମହୋତ୍ସବରେ ମୁଁ ଆସିପାରିନଥିଲି। ମୋ ବ୍ୟସ୍ତତା କାରଣରୁ ମୁଁ ସମୟ ଦେଇପାରିନଥିଲି। DFO, ତାଙ୍କର SCF ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କି ମୋ ଗାଁ ସ୍କୁଲରେ ଆଜି ଗଛ ଲଗେଇଲେ। ବନ ମହୋତ୍ସବ ଏ ପାଖ ପଡ଼ିଆରେ ପୁରା ଗଛ ଲାଗିବ। ଏ ଗଛକୁ ବଞ୍ଚେଇ ରଖିଲେ ଆର ବର୍ଷକୁ ଆମ ଅଞ୍ଚଳରେ, ଆମ ପଞ୍ଚାୟତରେ ଯେତିକି ଗଛ କଟା ହେଇଛି, ତାର ଗୋଟେ ଅଧା ଭରପାଇ ହେଇଯାଇପାରିବ। ତେଣୁ ସ୍କୁଲ ପିଲାଙ୍କୁ ଆମେ ଆହ୍ୱାନ କରିଛୁ, ମଝିରେ ଆମେ ବି କିଏ ଆସି ଦେଖିବୁ। ଏ ଯେଉଁ ଗଛ ଆମେ ଆଜି ଲଗେଇବୁ, ସେ ଗଛକୁ ବଞ୍ଚେଇବୁ। ସମାଜରେ ମା ପାଇଁ ଗଛଟିଏ ଆହ୍ୱାନ ଦେଇଥିବା ଦେଶର ପ୍ରଧାନମନ୍ତ୍ରୀଙ୍କୁ ଆମେ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛୁ, ଗଛକୁ ମା ସହିତ ତୁଳନା କରିଥିବାରୁ। ଏଥର ଏନଭାୟରନମେଣ୍ଟ ବା କ୍ଲାଇମେଟ୍ ଚେଞ୍ଜରେ ଲୋକମାନେ ବାସ୍ତବ ପାର୍ଟିସିପେଟ୍ କରୁଛନ୍ତି ଏବଂ ଗଛ ଏଥର ଭଲ ବଞ୍ଚିବ, ମା ଭଳି ବଞ୍ଚିବ, ମା ଭଳି ସୁରକ୍ଷା ଦେବ, ଏ ଭରସା ଆମ ସମସ୍ତଙ୍କର ଅଛି।
ଆଜି ମାନ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରେଜେନ୍ସରେ ବନ ମହୋତ୍ସବ ଅର୍ଗାନାଇଜ କରାଯାଇଛି। ସବୁ ବନଖଣ୍ଡର ଯେତେ ବି କର୍ମଚାରୀ ଅଛନ୍ତି, ଛାତ୍ରଛାତ୍ରୀମାନେ ଅଛନ୍ତି और କମ୍ୟୁନିଟି ମେମ୍ବର ସବୁ ଅଛନ୍ତି, ସବୁ ବହୁତ ଉତ୍ସାହିତ ଅଛନ୍ତି। और जो मैसेज ଦିଆଯାଇଛି ବନକୁ ସୁରକ୍ଷା କରିବା ପାଇଁ, ଗଛକୁ ସୁରକ୍ଷା କରିବା ପାଇଁ, ଗୋଟେ ଗଛ ମାର ନାମରେ ଅଛି, जो ये ସବୁ ମେସେଜ ଦିଆଯାଇଛି, ସେ ନିହାତି ଉତ୍ସାହିତ କରିବ, ମୋଟିଭେଟ୍ କରିବ और ଲୋକମାନେ ସେମାନଙ୍କୁ ପ୍ରୋଟେକ୍ଟ କରିବ।